ସିବିଆଇ ଡିଆର୍ଆଇ ମିଳିତ କାର୍ଯ୍ୟାନୁଷ୍ଠାନ, ବନ୍ୟପ୍ରାଣୀ ଚାଲାଣ ରାକେଟ ପର୍ଦ୍ଦାଫାଶ ହୋଇଛି। 53 ସଂରକ୍ଷିତ ପ୍ରାଣୀ ଓ ପକ୍ଷୀ ଉଦ୍ଧାର କଲା ସିବିଆଇ। 6 ଅଭିଯୁକ୍ତ ଘଟଣାରେ ଗିରଫ ହୋଇଛନ୍ତି। ମୁମ୍ବାଇ ଓ କୋଲକାତା ସ୍ଥିତ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ସହାୟତାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବଂ ମୁମ୍ବାଇର ଡିଆର୍ଆଇ ମିଳିତ ଅଭିଯାନରେ 15ଟି ସ୍ଲୋ ଲୋରିସ୍, 2ଟି ବିଣ୍ଟୁରାଙ୍ଗ, 28ଟି ଷ୍ଟାର କଇଁଛ, 6ଟି ଇଜିପ୍ଟୀୟ ଗୟଳ ଏବଂ 2ଟି ଶିକ୍ରା ପକ୍ଷୀ ଉଦ୍ଧାର କରିଛନ୍ତି। ଏହି ପ୍ରାଣୀ ଏବଂ ପକ୍ଷୀମାନଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ସୂଚୀ 1 ଅଧୀନରେ ତାଲିକାଭୁକ୍ତ କରାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅଧୀନରେ ସଂରକ୍ଷିତ ବନ୍ୟପ୍ରାଣୀଙ୍କ ବାଣିଜ୍ୟରେ ଜଡ଼ିତ ଏକ ଆନ୍ତଃରାଜ୍ୟ ଅପରାଧ ସିଣ୍ଡିକେଟ୍ ବିଷୟରେ ଡିଆର୍ଆଇ ମୁମ୍ବାଇ ଦ୍ୱାରା ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରାଯାଇଥିଲା। ସିବିଆଇର ଦୁଇଟି ପୃଥକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 3 ଜଣ ଅଭିଯୁକ୍ତଙ୍କୁ ମୁମ୍ବାଇରେ ଗିରଫ କରାଯାଇଥିଲା ଏବଂ ଅନ୍ୟ 3 ଜଣଙ୍କୁ କୋଲକାତାରେ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଭାରତର ବିଭିନ୍ନ ସ୍ଥାନରୁ ପଶୁ ଏବଂ ପକ୍ଷୀମାନଙ୍କୁ ବାଣିଜ୍ୟ ପାଇଁ ଆଣିଥିଲେ। ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ପରେ ଉଦ୍ଧାର ବନ୍ୟପ୍ରାଣୀଙ୍କୁ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଅନେକ ଗୁଡ଼ିଏ ସିବିଆଇ ଓ ଡିଆର୍ଆଇ ଯେଉଁ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବନ୍ୟପ୍ରାଣୀ ଚାଲାଣ ର୍ୟାକେଟକୁ ମଧ୍ୟ ରୋକାଯାଇଛି, ଅନେକ ବନ୍ୟପ୍ରାଣୀ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଇଛି। ଇଏ ରାକେଟ କେବେଠୁ କାମ କରୁଥିଲେ, ଏମାନଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା?
ଦେଖନ୍ତୁ, ଗୋଟେ ବଡ କଥା ହଉଛି, ଇଏ ଗୋଟେ ବଡ ଆଚିଭମେଣ୍ଟ ଆମେ କହିପାରିବା, କାରଣ ସିବିଆଇ ବିଗତ ଏକ ଲମ୍ବା ସମୟ ପରେ ବନ୍ୟପ୍ରାଣୀ ଚୋରା ଚାଲାଣ କରୁଥିବା ଏ ରାକେଟର ପର୍ଦ୍ଦାଫାଶ କରିଛି। ଏବଂ କେବଳ ସିବିଆଇ ନୁହେଁ, ଆପଣ ଦେଖନ୍ତୁ ଡବ୍ଲ୍ୟୁସିସିବି, ଯିଏକି ଦୁଇ ସେଣ୍ଟ୍ରାଲ ଏଜେନ୍ସି ର ମିଳିତ ସୂଚନା ଆଧାରରେ ଦିଟା ଜାଗାରେ ବଡ ଧରଣର ରେଡ୍ ମରାଯାଇଥିଲା। ଗୋଟେ ମୁମ୍ବାଇ ଆଉ ଗୋଟେ କଲିକତାର ସିଆଲଦାର ଯୋଉ ରେଲୱେ ଷ୍ଟେସନ ରହିଛି, ସେ ସିଆଲଦା ରେଲୱେ ଷ୍ଟେସନ ପାଖରେ କିଛି ଲୋକ ସେମାନେ ଏଇ ବନ୍ୟପ୍ରାଣୀ କୁ ବିକିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ସିବିଆଇ ର ଯୋଉ ଅଫିସର ମାନେ ଗ୍ରାହକ ସାଜିକି କିଣିବାକୁ ଯାଇଥିଲେ। ଏବଂ ସବୁଠାରୁ ବଡ କଥା ହଉଛି 53ଟି, ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି 53 ସଂରକ୍ଷିତ ପ୍ରାଣୀ ଓ ପକ୍ଷୀ, ଯୋଉମାନେ ଦୁର୍ଲଭ ପକ୍ଷୀ କୁହାଯାଏ, ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନେ ସୁସ୍ଥ ଅଛନ୍ତି। ଏବଂ ଏ ବାବଦରେ ଏଇ ଯୋଉ ରାକେଟରେ ଯୋଉମାନେ ଇନଭଲଭ ଥିଲେ, ସେ ପାଖାପାଖି 6 ଜଣ ଏବେ ଗିରଫ ହୋଇଥିଲା ବେଳେ ଅନ୍ୟମାନେ ଯୋଉମାନେ ଯୋଗାନ୍ତି ଏମାନଙ୍କୁ, ସେମାନଙ୍କର ଡାଟା ତଥ୍ୟ ବାହାର କରୁଛି ସିବିଆଇ। ଏବଂ କୁହାଯାଉଛି ଯେହେତୁ ମୁମ୍ବାଇ ଆଉ କଲିକତା ପରେ ରାଜ୍ୟର ବିଭିନ୍ନ ରାଜ୍ୟରେ ଏ ରାକେଟ କାମ କରନ୍ତି, କେବଳ ସେମାନେ ବିଭିନ୍ନ ରାଜ୍ୟରୁ ପକ୍ଷୀମାନଙ୍କୁ କଲେକ୍ଟ କରନ୍ତି ଏବଂ ଏକ ବଡ ରାକେଟ ନେଟୱାର୍କରେ ସେମାନେ ମୁମ୍ବାଇ କଲିକତାକୁ ଭେଜନ୍ତି। ଆଉ କଲିକତା ହଉଛି ସେମାନଙ୍କ ମିଡିଲ ପଏଣ୍ଟ, ଯୋଉଠାରକୁ ଦେଶ ବାହାରକୁ ବି ଏଇ ମାନେ ସଂରକ୍ଷିତ ପଶୁ ଆଉ ପକ୍ଷୀମାନଙ୍କୁ ସପ୍ଲାଏ କରାଯାଏ। ତେଣୁ କେଉଁ ନା କେଉଁଠି ଏ ରାକେଟର ଚେର ପର୍ଯ୍ୟନ୍ତ ସିବିଆଇ ଯିବ। ଏବଂ ଯାହା ଖବର ଆସୁଛି, ସିଆଲଦା ରେଲୱେ ଷ୍ଟେସନ ଧରା ପଡିବା ପରେ ସେମାନଙ୍କ ପାଖରୁ ଏକ ଚାର୍ଟ ମିଳିଛି, ଯୋଉ ଚାର୍ଟରେ ରାଜ୍ୟର ବିଭିନ୍ନ ରାଜ୍ୟ କହିପାରିବା, ଦେଶର ବିଭିନ୍ନ ରାଜ୍ୟ କହିପାରିବା, ସେଥିରେ ଓଡିଶା ବି କଥା କାଳେ ସାମ୍ନାକୁ ଆସୁଛି। ଓଡିଶାର ବିଭିନ୍ନ ଯୋଉ ଆପଣଙ୍କ ସଂରକ୍ଷିତ ଜଙ୍ଗଲ ଅଛି, ସେଠାରୁ ବି କାଳେ ଇଏ ପକ୍ଷୀମାନେ ଯାଇଛନ୍ତି। ତେଣୁ କେଉଁ ନା କେଉଁଠି ଆମେ କହିପାରିବା ଇଏ ରାକେଟ ର ପର୍ଦ୍ଦାଫାଶ କରିବା ଦିଗରେ ସିବିଆଇ ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରିବ। ନିହାତି ଭାବରେ ଖୁବ ଶୀଘ୍ର ଆହୁରି ଅନେକ ଲୋକ ଏଥିରେ ଗିରଫ ହେବେ। ଲିପି।
ନିହାତି ରୂପେ ସତ୍ୟଜିତ, ସନ୍ଦେହ କରାଯାଉଛି ରାକେଟରେ ହୁଏତ ଆହୁରି ଏକାଧିକ ବ୍ୟକ୍ତି ମଧ୍ୟ ସାମିଲ ହୋଇଥାଇପାରନ୍ତି। ଧନ୍ୟବାଦ ସତ୍ୟଜିତ।